ପାଳିତ ହେଉଛନ୍ତି ଠେକୁଆ। ଜୀବିକା ପାଇଁ ଠେକୁଆ ଚାଷକୁ ବାଛିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦୋଳମୁଣ୍ଡାଇ ଗାଁର ବିନୋଦିନୀ ସାହୁ। ଠେକୁଆ ପାଳନ ଏକ ଲାଭଜନକ ବୃତ୍ତି। ଏହା କମ୍ ଜାଗାରେ ହୋଇପାରୁଥିବା ବେଳେ କମ୍ ପୁଞ୍ଜିନିବେଶରେ ଦେଇଥାଏ ଅଧିକ ଲାଭ। ବିନୋଦିନୀ ପୂର୍ବରୁ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ। 2017ରୁ 2022 ଯାଏଁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ବିନୋଦିନୀ ପରବର୍ତ୍ତୀ ସମୟରେ ରାଜନୀତିରୁ ମୁହଁ ଫେରାଇ କୃଷି ପ୍ରତି ଆଗ୍ରହୀ ହୋଇଥିଲେ। ଜଣେ ସମ୍ପର୍କୀୟଙ୍କ ଠାରୁ ଠେକୁଆ ଚାଷ ଓ ଏହାର ଲାଭ ଶୁଣିବା ପରେ ସେ ହରିୟାଣା କୁରୁକ୍ଷେତ୍ରର କମ୍ପାନୀ ବଳଦା ଲାଇଭ ଷ୍ଟକ୍ ସହିତ ଚୁକ୍ତି କରି ଏଭଳି ବୃତ୍ତିରେ ଥାପିଛନ୍ତି ପାଦ। ଏଥିପାଇଁ ବିନୋଦିନୀ ନିଜ ଘର ନିକଟରେ 1000 ବର୍ଗଫୁଟ ଜାଗାରେ କରିଛନ୍ତି ଠେକୁଆଙ୍କ ଘର। ଠେକୁଆଙ୍କ ପାଇଁ ନେପିୟର ଘାସ ଚାଷ କରିବା ସହିତ ଏହାକୁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି ପରିଚାଳନା। ଆଗ୍ରହ ଓ ଇଚ୍ଛା ଥିବାରୁ ବିନୋଦିନୀ ଅଳ୍ପ ଦିନ ଭିତରେ ଠେକୁଆ ପାଳନରେ ସୃଷ୍ଟି କରିଛନ୍ତି ନିଆରା ନଜିର। ଏ ଦିଗରେ ରହିଛି ତାଙ୍କ ସ୍ୱାମୀ ସୁରେଶ ବେହେରାଙ୍କ ସହଯୋଗ।
ବିନୋଦିନୀ ମ୍ୟାଡ଼ାମଙ୍କର ଯେଉଁ ଠେକୁଆ ଚାଷ ଏକ ଏ ଆମ ଅଞ୍ଚଳକୁ ଏକ ପ୍ରଭାବ ପକାଇଲା ଭଳିଆ ଜିନିଷ। କାରଣ ଆମ ଅଞ୍ଚଳରେ ଠେକୁଆ ଚାଷ ନଥିଲା। ସିଏ ଯେଉଁଭଳି ଭାବରେ ନିଜ ଉଦ୍ୟମରେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ନିଜ ଉଦ୍ୟମ ବଳରେ ଠେକୁଆ ଚାଷ ଆରମ୍ଭ କରିଛନ୍ତି, ନିଶ୍ଚିତ ଏହାର ପ୍ରଭାବ ଆମ ଅଞ୍ଚଳରେ ପଡ଼ିଲେ ଆଉ ଅନ୍ୟମାନେ ମାଆମାନେ ମଧ୍ୟ ଆରୁ ଶିଖିକିଣି ଆହୁରି କିଛି ଆଗେଇବାକୁ ଆମର ବିଶ୍ୱାସ ଅଛି।
ନାଇଁ, ମୋର ଜଣେ ସାଙ୍ଗ ଅଛନ୍ତି ଜଗତସିଂହପୁରରେ, ସିଏ ଠେକୁଆ ଚାଷ କରିଛନ୍ତି। ସିଏ ଏଠିକି ଆସନ୍ତି, ମୋତେ ବି ଥରେ କହିଲେ ଯେଉଁ ଜାଗା ଫାଙ୍କା ଅଛି ଏଠି ବି ମୋ ଭଳି ଠେକୁଆ ଚାଷ କର। ମୁଁ ଦିନେ ଗଲି, ତାଙ୍କ ଠେକୁଆ ଫାର୍ମ ଦେଖିଲି, ଟିକେ ଭଲ ଲାଗିଲା। ଆମେ ଦୁଇ ଜଣ ଯାଇଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ, ଦେଖିଲୁ, ଭଲ ଲାଗିଲା। ତାପରେ ମିସେସ୍ କହିଲେ ଯେ ଆମେ ବି କରିବା। ମାନେ ଠିକ୍ ଅଛି କରିବା, ସେଠୁ ଆରମ୍ଭ କଲୁ। ଆଉ ଏଠି 6 ପ୍ରଜାତିର ଅଛନ୍ତି ଠେକୁଆ। ଆ ଦେହରେ ଆମେ ବି ଆଶା ରଖିଛୁ ଭଲ ମାସକୁ ମିନିମମ୍ 30-40 ହଜାର ଟଙ୍କା ଆସିବ ବୋଲିକି। ହଁ, ସିଏ ତ ନିଜେ କରୁଛନ୍ତି, ମୁଁ ତାଙ୍କୁ ହିଁ ସହଯୋଗ କରୁଛି, ସିଏ ଏଇଟାକୁ କରୁଛନ୍ତି।
ବିନୋଦିନୀ ପାଳିଛନ୍ତି 6 ପ୍ରକାରର ଠେକୁଆ। ଏମାନଙ୍କ ମଧ୍ୟରେ ରହିଛି New Zealand white, black giant, white giant ଓ ସୋଭିଏତ ଚିନଗିଲା ଆଦି ବଛା ବଛା ପ୍ରଜାତି। କାହାର ରଙ୍ଗ ଧଳା ତ କିଏ ଦେଖିବାକୁ ମାଟିଆ। 5 ମାସ ତଳେ 100 ଠେକୁଆରୁ ଆରମ୍ଭ ହୋଇଥିବା ବିନୋଦିନୀଙ୍କ ଠେକୁଆ ଫାର୍ମ ଏବେ 200ରେ ପହଞ୍ଚିଛି। ଠେକୁଆମାନଙ୍କ ପ୍ରଜନନ ହାର ଅତି ଅଧିକ। ଥରକେ ସେମାନେ 4ରୁ 12ଟି ଛୁଆ ଜନ୍ମ କରିଥାନ୍ତି। ଶୀଘ୍ର ବଢୁଥିବା ପ୍ରଜାତିଙ୍କ ମଧ୍ୟରୁ ଅନନ୍ୟ ହେଉଛି ଠେକୁଆ। 8ରୁ 12 ସପ୍ତାହ ମଧ୍ୟରେ ସେମାନେ ବିକ୍ରିଯୋଗ୍ୟ ହୋଇଯାଆନ୍ତି। ହାଇ ପ୍ରୋଟିନ୍, ଲୋ ଫ୍ୟାଟ୍ ଯୋଗୁଁ ବଜାରରେ ରହିଛି ଠେକୁଆ ମାଂସର ଚାହିଦା। ମାଂସ ବ୍ୟତୀତ କ୍ୟାନ୍ସର ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ। ମେଡିକାଲ ଗବେଷଣା ଦିଗରେ ମଧ୍ୟ କାମରେ ଲାଗେ ଠେକୁଆ। ସଠିକ୍ ଖାଦ୍ୟ, ଅନ୍ୟ ଜନ୍ତୁଙ୍କଠାରୁ ସୁରକ୍ଷା ଓ ଆବଶ୍ୟକୀୟ ଦେଖାରଖା କଲେ ଠେକୁଆ ଚାଷରୁ ପର୍ଯ୍ୟାପ୍ତ ଆୟର ସମ୍ଭାବନା ରହିଛି।
ଠେକୁଆ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା, ହଜବେଣ୍ଡଙ୍କୁ ପରିବାର ପ୍ରତିପୋଷଣ କରିବା ପାଇଁ କିଛି ସାହାଯ୍ୟ କରିବା, ଏହା ହିଁ ମୂଳ ଲକ୍ଷ୍ୟ। ଇଏ 6 ପ୍ରକାର ଠେକୁଆ ଅଛନ୍ତି। ସୋଭିଏତ ଚିନଚିଲା, ହ୍ୱାଇଟ୍ ଅଛନ୍ତି, ଡଚ୍ ଅଛନ୍ତି, ଏଭଳି 6 ପ୍ରକାର ଠେକୁଆ ଅଛନ୍ତି। ନୀତିଦିନର ଖାଦ୍ୟ ମାନେ ଗୋଟେ ଟାଇମ୍ ଦାନା, ଶୁଖିଲା ଦାନା ଖାଇବେ। ଗୋ ଖାଦ୍ୟ, ଗାଈମାନେ ଯେଉଁ ଖାଦ୍ୟ ଖାଆନ୍ତି ତାକୁ ସକାଳୁ ଗୋଟେ ଟାଇମ୍ ଖାଇବେ। ଗୋଟେ ଟାଇମ୍ କମ୍ପଲସରି ଆମେ ସବୁଜ ସତେଜ ପନିପରିବା, ଯାହାକି ଗାଜର, ବିଟ୍, ମୂଳା, କନ୍ଦମୂଳ, ଘାସ, ସେମାନଙ୍କ ପାଇଁ ପ୍ରୋଟିନ୍ ଯୁକ୍ତ ଏକ ପ୍ରକାର ଘାସ ଅଛି, ନେପିୟର ଘାସ, ତାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ଦେଉଛୁ। ପରିଶ୍ରମ ଖୁବ୍ କମ୍, କିନ୍ତୁ ଆମେ ଯେମିତି ଦୁଇଟା ପିଲା ପାଳିଲେ ଆମକୁ ଯେତିକି ସେମାନଙ୍କର ଯତ୍ନ ନେବାକୁ ପଡ଼େ, ଏନି ଟାଇମ୍ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼େ, ସେଇଭଳି ପରିଶ୍ରମ କମ୍ ହେଲେ ବି ସେମାନଙ୍କ ପ୍ରତି 24 ଘଣ୍ଟା ଆମେ ନଜର ରଖିବାକୁ ପଡ଼େ। ଯେ ଘର କାମ ସାଙ୍ଗରେ ବି ଏ କାମ ଆମେ ନିଶ୍ଚିତ ଭାବେ କରିପାରିବା। କୁଆଡ଼େ ବାହାରକୁ ଯିବାକୁ ପଡ଼ୁନାହିଁ। ଆମେ ବାଡ଼ି ଅଗଣାରେ ଇଏ ଯେଉଁ ଠେକୁଆ ଫାର୍ମ ଆମେ କରିପାରିବା। ଚାଷ ତ ବହୁତ ପ୍ରକାର ଅଛି, ଗାଈ, ଛେଳି, କୁକୁଡ଼ା, କିନ୍ତୁ ସବୁଠାରୁ ଏ ଠେକୁଆ ଚାଷ ହେଉଛି ଭିନ୍ନ, ଯାହାକି ଆମରି ପରିବେଶ ଚତୁଃପାର୍ଶ୍ୱରେ ଆମେ ମଧ୍ୟ ଏହାକୁ କରିପାରିବା। ଘର କାମ ସହିତ ଠେକୁଆ ଚାଷ ମଧ୍ୟ କରି ଆମ ପରିବାରକୁ ଆମେ ସ୍ୱାବଲମ୍ବୀ କରିପାରିବା।
ଉଚ୍ଚ ଶିକ୍ଷିତା ବିନୋଦିନୀଙ୍କ ଅଭିନବ ପ୍ରୟାସ ଠେକୁଆ ଚାଷ ଦେଇଛି ନୂଆ ପ୍ରେରଣା। 100ରୁ ଠେକୁଆ ଆରମ୍ଭ କରି ଏବେ ପହଞ୍ଚିଛନ୍ତି 200 ଠେକୁଆରେ। ଆଉ ଠେକୁଆ ଚାଷ ଦ୍ୱାରା ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।